ବାଲେଶ୍ୱର ଜିଲ୍ଲା ନୀଳଗିରି କୁଳଡିହା ଅଭୟାରଣ୍ୟରେ ଫୁଟିଲା ଶିକାରୀଙ୍କ ଗୁଳି। ରାତିରେ ପଞ୍ଚଲିଙ୍ଗେଶ୍ୱର ଫରେଷ୍ଟ ଗାର୍ଡ ସିଂରାଇ ହେମ୍ବ୍ରମଙ୍କ ସହିତ ପେଟ୍ରୋଲିଂରେ ଥିବା ଦୁଇ ଜଣ ସବୁଜ ବାହିନୀ ଶିକାରୀ ଗୁଳିରେ ଆହତ ହୋଇଛନ୍ତି। ଦୁଇ ଜଣଙ୍କୁ ବାଲେଶ୍ୱର ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିବା ବେଳେ ଗୋଡ଼ରେ ଗୁଳି ବାଜିଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତାଙ୍କ ଅବସ୍ଥା ଗୁରୁତର ଅଛି। ଦୁଇ ଜଣ ଶିକାରୀ ଗିରଫ ହୋଇଥିବା ବେଳେ ଦୁଇଟି ବନ୍ଧୁକ ଜବତ ହୋଇଛି। ଦୁଇ ଗିରଫ ଶିକାରୀ ହେଲେ ଶ୍ୟାମସୁନ୍ଦରପୁର ପଞ୍ଚାୟତ କଣ୍ଟାବଣ୍ଟିଆ ଗ୍ରାମର ଗୁଣ ସିଂ ଓ କଳାକଦା ଗ୍ରାମର ସନିଆ ସିଂ। ଆହତମାନେ ହେଲେ କ୍ଷତୀଶ ପରିଡ଼ା ଓ ବିରଞ୍ଚି ଜେନା। ତେବେ କୁଲଡିହା ଅଭୟାରଣ୍ୟରେ ଦିନକୁ ଦିନ ଶିକାରୀଙ୍କ ପ୍ରାଦୁର୍ଭାବ ବଢ଼ୁଥିବା ବେଳେ ଶିକାରୀଙ୍କ ଗୁଳିରେ ହାତୀ ମୃତ୍ୟୁ ହୋଇଥିଲା। ସୋମବାର ରାତିରେ ଶିକାରୀମାନେ ଶିକାର କରୁଥିବା ବେଳେ ବନ ବିଭାଗ ପେଟ୍ରୋଲିଂ ସମୟରେ ଏଭଳି ଅଘଟଣ ଘଟିଛି। ନୀଳଗିରି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆରସିସିଏଫ୍ ଅଫିସରୁ ଟିମ୍ ଆସି ଘଟଣାସ୍ଥଳରେ ତନାଘନା କରୁଛି। ତେବେ ବୁଧବାରଠାରୁ କୁଲଡିହା ଅଭୟାରଣ୍ୟରେ କୋମ୍ବିଂ ଅପରେସନ ହେବ ବୋଲି ଜଣାପଡ଼ିଛି। Bureau report, news Lupita.